ଆମ ଗାଁର ସମସ୍ତ ଲୋକ ହେଉଛନ୍ତି ଶିବଙ୍କର ଅଂଶ। ଶିବ ଯେମିତି ବିଷକୁ ମାନେ ହଜମ କରିକି ଗିଳି ଦେଇକି ହଜମ କରିଦିଅନ୍ତି, ସେଇଭଳିଆ ଆମ ଗାଁ 15 ଭଣିଆ, ଯେଉଁଟାକି ଅଛି ବୁଢ଼ାପଙ୍କ ପଞ୍ଚାୟତ ଅନ୍ତର୍ଗତ, ସେମାନେ ମଧ୍ୟ ଏଇଭଳିଆ ବିଷକୁ ପିଇକି ହଜମ କରିଦିଅନ୍ତି। ଦେଖୁଥିବେ ଯେଉଁ ପାଣି, ଇଏ କୌଣସି ବିଷ ଠାରୁ କମ୍ ନୁହଁ। ଆଉ ଆମଙ୍କର ଏତେ ଶକ୍ତି ଦେଇଛନ୍ତି ଭଗବାନ ଯେ ଆମେ ସବୁ ପିଇକି ହଜମ କରିଦେଉଛୁ। ଆମ ଶିବ ଆଉ ବାହାରକୁ କ'ଣ ପାଇଁ ଯିବେ ପୂଜା କରିବା ପାଇଁ? ଏଇଠିକି ଆସିବେ। ଆଉ ବ୍ଲକ ଅଧିକାରୀଙ୍କ ମାନେ ହସ୍ତଗତ ମଧ୍ୟ ହେଇଛି ରିପୋର୍ଟ ବହୁତ ଥର। ସେ ମଧ୍ୟ ଜାଣି ଜୁଣାକି ସେ କ'ଣ ହିସାବ କିତାବ, ତାଙ୍କ ଅଲଗା ହିସାବ କିତାବରେ ସବୁବେଳେ ସବୁ ମାତି ରହୁଛନ୍ତି ନା, ତ ଏଇ ପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ତ ସେୟାର କରିଦେବେ। ଆଉ ଏଇଭଳିଆ ବିଷ ପାନ କରିପାରୁଛୁ। ଆପଣ ଆମକୁ ଯଦି ଆସିବେ ବି ଦେଖିକିନା ସବୁ ଗାଁ ଲୋକଙ୍କର ସେଲ୍ଫି ତାଙ୍କ ସାଙ୍ଗେ ନେଇକି ମଧ୍ୟ ଯାଇପାରିବେ। ସମସ୍ତେ ଜାଣିବେ ନା, ଷ୍ଟାଟସ୍ ଦେବେ ଆପଣମାନେ ଯେ ଶିବମାନଙ୍କ ଶିବଙ୍କ ଠାଙ୍କରେ ଆମେ ସେଲ୍ଫି ନେଇକି ଆସିଛୁ, ସେ ବିଷ ପିଇ ଦେଉଛନ୍ତି ବୋଲି। ତ ଆସନ୍ତୁ କେବେ 15 ଭଣିଆ,